ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ସହିତ ଚାଲିଥିବା ଏହି ସଂଘର୍ଷ ପାଇଁ ଆମେରିକା 200 ବିଲିୟନ ଡଲାର ଏକ ବିଶାଳ ପାଣ୍ଠି ପାଇଁ ଦାବି କରିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ କହିଛନ୍ତି, ଖରାପ ଲୋକଙ୍କୁ ମାରିବା ପାଇଁ ଟଙ୍କା ଦରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ ଅଞ୍ଚଳକୁ ଆମେରିକୀୟ ସୈନ୍ୟ ପଠାଇବେ ନାହିଁ। ସେପଟେ ଇସ୍ରାଏଲ କହିଛି ଯେ କାସ୍ପିଆନ ସାଗରରେ ଇରାନର ନୌସେନାକୁ ଟାର୍ଗେଟ କରାଯାଇଛି। ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଜାପାନ ସମେତ ଛଅଟି ପାଶ୍ଚାତ୍ୟ ସହଯୋଗୀ ଦେଶ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଯାତାୟାତ ସୁନିଶ୍ଚିତ କରିବାକୁ ସାହାଯ୍ୟ କରିବ ବୋଲି ଜଣାଇଛନ୍ତି। ଇରାନର ସାଉଥ ପାର୍ସ ଗ୍ୟାସ୍ କ୍ଷେତ୍ର ଉପରେ ଇସ୍ରାଏଲ ଆକ୍ରମଣ ପରଠାରୁ ଉତ୍ତେଜନା ବଢ଼ିଛି। ଏହାର ପ୍ରତିଶୋଧ ନେବା ପାଇଁ ସାଉଦି ଆରବ, ୟୁଏଇ, କାତାର, କୁଏତରେ ଥିବା ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରୁଛି ଇରାନ। ଏହି ଦେଶଗୁଡ଼ିକୁ ଆମେରିକା ତାହାର ଏୟାରବେସ୍ ଭାବେ ବ୍ୟବହାର କରୁଥିବା ଇରାନ ଅଭିଯୋଗ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ରହିଛନ୍ତି। ତ ବେହେରା, ସ୍ୱାଗତ କରୁଛି ଆଲୋଚନା ହେଉଛି। ତ ବେହେରା, ଇସ୍ରାଏଲ କହୁଛି କି ଇରାନର ନ୍ୟୁକ୍ଲିୟର ବେସ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି, ନ୍ୟୁକ୍ଲିୟର କ୍ୟାପାବିଲିଟିକୁ ଧ୍ୱଂସ କରାଯାଇଛି। ଇଏ କେତେ ଦୂରକୁ ଗ୍ରହଣ କରାଯାଇପାରିବ? ଏହାର ସତ୍ୟାସତ୍ୟ କେତେ, ମାନେ ଇଏ ନା ଇଏ ଯାଞ୍ଚ ଯୋଗ୍ୟ? ସେପଟେ ଆମେରିକା ଯଦି ଆମେ ଦେଖିବା, ଟ୍ରମ୍ପ ଯାହା କହିଛନ୍ତି କି 200 ବିଲିୟନ ଡଲାରର ଯେଉଁ ଫଣ୍ଡ ସେ ଦାବି କରିଛନ୍ତି, ଇଏ କ'ଣ ଗୋଟେ ଯଦି କହିବା ଫୁଲ୍ ସ୍କେଲ୍ ୱାର୍ ପାଇଁ ଇଏ ଗୋଟେ ପ୍ରିପାରେସନ୍ ଆମେ କହିପାରିବା କି? ପଶ୍ଚିମ ଏସିଆରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ସହିତ ଚାଲିଥିବା ଏହି ସଂଘର୍ଷ ପାଇଁ ଆମେରିକା 200 ବିଲିୟନ ଡଲାର ଏକ ବିଶାଳ ପାଣ୍ଠି ପାଇଁ ଦାବି କରିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ କହିଛନ୍ତି, ଖରାପ ଲୋକଙ୍କୁ ମାରିବା ପାଇଁ ଟଙ୍କା ଦରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ ଅଞ୍ଚଳକୁ ଆମେରିକା ସୈନ୍ୟ ପଠାଇବେ ନାହିଁ। ସେପଟେ ଇସ୍ରାଏଲ କହିଛି ଯେ କାସ୍ପିଆନ ସାଗରରେ ଇରାନର ନୌସେନାକୁ ଟାର୍ଗେଟ କରାଯାଇଛି। ଏବଂ ବଡ଼ କଥା ହେଉଛି, ରାଷ୍ଟ୍ରପତି ଟ୍ରମ୍ପ ସେନା ପଠାଇବେ ନାହିଁ ବୋଲି କହିଥିବା ସତ୍ତ୍ୱେ ଆମେରିକାର ଇନଭଲଭମେଣ୍ଟ କେତେ ଡିପ୍ ହୋଇପାରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେପଟେ ଯଦି କହିବା, ଯେଉଁ ଅପରେସନ୍ ରାଇଜିଂ ଲାୟନକୁ ଇସ୍ରାଏଲ ଡିଫେନ୍ସିଭ୍ ବୋଲି କହୁଛି, ଇଣ୍ଟରନ୍ୟାସନାଲ ଲ ଅନୁଯାୟୀ ଇଏ କେତେ ଜଷ୍ଟିଫାଏଡ୍? ଅନ୍ୟପଟେ ଯଦି ଦେଖିବା, ଯଦି କନଫ୍ଲିକ୍ଟ ଏସ୍କାଲେଟ୍ ହୁଏ, ତାହେଲେ ଚୀନ ଆଉ ରୁଷିଆର ଭୂମିକା କେମିତି ହେଇପାରେ? ତାପରେ ଯେତେବେଳେ ମିଡିଲ୍ ଇଷ୍ଟରେ ଯେଉଁ ଟେନସନ୍, ଇଏ ଭାରତ ଭଳି ଯେଉଁ ପର୍ଟିକୁଲାର ଯେଉଁମାନେ ଅଏଲ୍ ପ୍ରାଇସ୍ ଆଉ ଡାଏସ୍ପୋରା ସହିତ ଯଦି ଆମେ କହିବା, ଇଏ କେତେ ଦୂର ପ୍ରଭାବିତ କରିପାରେ? ଅନ୍ୟପଟେ ଯଦି ଆମେ ଦେଖିବା, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ଯେଉଁ ବର୍ତ୍ତମାନ ଇନଭଲଭମେଣ୍ଟ ସାମ୍ନାକୁ ଆସିଛି ହର୍ମୁଜ ଷ୍ଟ୍ରେଟ୍ରେ, ୱେଷ୍ଟର୍ଣ୍ଣ ଆଲାଇଜ୍ର ଯେଉଁ ପ୍ରେଜେନ୍ସ ଗ୍ଲୋବାଲ ଅଏଲ୍ ସପ୍ଲାଇ ଉପରେ କେତେ ଦୂର ପ୍ରଭାବ ପକାଇପାରେ? ମାନସ ବେହେରା ପୁଣି ଥରେ ଯୋଡ଼ିଛନ୍ତି ଆମ ସାଥିରେ। ତ ବେହେରା, ନ୍ୟୁକ୍ଲିୟର କାପାବିଲିଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି ଇରାନର, ଏକଥା ଇସ୍ରାଏଲ କହୁଛି। ଇଏ କେତେ ଦୂର ଗ୍ରହଣଯୋଗ୍ୟ? ଆର ସତ୍ୟାସତ୍ୟ ଉପରେ ଆପଣ କ'ଣ କହିବେ? ଅନ୍ୟପଟେ ଆମେରିକାର ଯଦି ଆମେ କହିବା, ଟ୍ରମ୍ପ ଯେଉଁଭଳି ଭାବରେ 200 ବିଲିୟନ ଡଲାର ଯେଉଁ ଫଣ୍ଡ ଦାବି କରିଛନ୍ତି, ଇଏ କ'ଣ ଗୋଟେ ଫୁଲ୍ ସ୍କେଲ୍ ୱାର୍ ଆମେ କହିପାରିବେ କି, ତା ପାଇଁ ପ୍ରିପାରେସନ୍?
ଏଇଟା ଟୋଟାଲ ଯୋଉ ସିକ୍ୟୁରିଟି ଆର୍କିଟେକ୍ଚର ଥିଲା ବିଶ୍ୱର, ମଧ୍ୟପ୍ରାଚ୍ୟର ସମଗ୍ରେ, ସବୁଥିରେ ରପ୍ଚର ବା ଯାହା କୁହାଯାଏ ଫଲ୍ଟ ଲାଇନ ବାହାରିଗଲାଣି। ତାର ଅର୍ଥ ମଧ୍ୟପ୍ରାଚ୍ୟରେ ନିୟନ୍ତ୍ରଣ ରଖୁଥିଲା ଆମେରିକା, ଏଣ୍ଟାୟାର ସବୁ ରାଷ୍ଟ୍ର ଉପରେ ଆମେରିକାର ନିୟନ୍ତ୍ରଣ ଥିଲା, ସାମରିକ ଘାଟି ଥିଲା, କଣ୍ଟ୍ରୋଲ କରୁଥିଲା। ଇସ୍ରାଏଲ ଏପଟରେ ଗାଜାପଟି, ଲେବାନନ ୟାକୁ କଣ୍ଟ୍ରୋଲ କରୁଥିଲା ଆକ୍ରମଣ କରିକି ଧମକି। କିନ୍ତୁ ଏଇ ଯୋଉ ଯୁଦ୍ଧ ପରେ ଆଜି 21 ଦିନ ଯଦି ଦେଖିବେ, ଟୋଟାଲ ସିକ୍ୟୁରିଟି ଷ୍ଟ୍ରକ୍ଚର ବଦଳିବାର ଦେଖାଦେଲାଣି ଏବଂ ଇରାକ ବାହାରି ଇଏ ବି ନିୟନ୍ତ୍ରଣ ବାହାରକୁ ଗଲାଣି। ଯୁଦ୍ଧ ଆଉ ଯୋଉ ଆକଳନ କରାଯାଇଥିଲା, ଯୋଉ ରଣକୌଶଳରେ ଆମେରିକା ଇସ୍ରାଏଲ ଲଢୁଥିଲେ, ସେ ଟୋଟାଲ ବଦଳିଗଲାଣି। ତାର ତ ଇଏ କୋଉଠି ନା କୋଉଠି ଇରାନ ଡୋମିନେଟ କରୁଛି ତାଙ୍କୁ। ଯୋଉ ଆକ୍ରମଣରେ ଗ୍ୟାସ ଉପରେ ହଉ ବା ତେଲ ଉପରେ ହଉ, ଏଇଟାକୁ ଆରମ୍ଭ କରିଛି ଇସ୍ରାଏଲ, ଯୋଉଟା ଆମେରିକା ଚାହୁଁନଥିଲା। ତ 21 ଦିନ ଆମେ ଯଦି ବିଶ୍ଳେଷଣ କରିବା, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲାଣି। କାରଣ ଆମେରିକା ଚାହୁଁନାହିଁ ଯେ ତୈଳ ଗ୍ୟାସ ଉପରେ ଆଟାକ ହଉ, ରେଟ୍ ବଢୁ, ତା ଅର୍ଥନୀତି ପ୍ରଭାବିତ ହବ। ଏବଂ ସିଏ କୋଉଠି ନା କୋଉଠି ବାଟ ଖୋଜୁଛି ଯୁଦ୍ଧ ବନ୍ଦ କରିବା ପାଇଁ। ଏବଂ ହ୍ୱାଇଟ ହାଉସରେ ବିଭିନ୍ନ ଯିଏ ଆଡଭାଇଜର ଅଛନ୍ତି ଟ୍ରମ୍ପ, ତାଙ୍କ ଭିତରେ ମତ ପାର୍ଥକ୍ୟ ହେଲାଣି। ଏପଟରେ ଇସ୍ରାଏଲ ଚାହୁଁଛି ଆମେରିକାକୁ ତା ନିୟନ୍ତ୍ରଣରେ ରଖିବ, ସିଏ ଏଜେଣ୍ଡା ସେଟିଂ କରିବ, ଆମେରିକା ତାକୁ ଫଲୋ କରିକି ବାଧ୍ୟ ହବ। କିନ୍ତୁ ସେଇଟା ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। ସେଇଥିପାଇଁ ଏକ ଆକ୍ରମଣାତ୍ମକ ଭାଷଣ ନେତାନ୍ୟାହୁ ଦେଇଛନ୍ତି ଯେ ମୁଁ ବଞ୍ଚିଛି ଏବଂ ଆଉ ଅଳ୍ପ ଦିନରେ ଯୁଦ୍ଧ ଶେଷ ହେଇଯିବ। ଟ୍ରମ୍ପ କହିଥିଲେ 4 ସପ୍ତାହରେ ଯୁଦ୍ଧ ଶେଷ ହେଇଯିବ, 3 ସପ୍ତାହ ଆଜି ହେଇଗଲା।
ବିଲକୁଲ ସାର୍, ବେହେରା, ଦୁଇଟି କଥା ଦେଖନ୍ତୁ। ଟ୍ରମ୍ପ ଗୋଟେ ପଟେ ଯଦି ମାନେ କହୁଛନ୍ତି କି ଆମେରିକାର ସେନାକୁ ପଠେଇବେନି, କିନ୍ତୁ ଏଥିରେ ଡିପ୍ ଇନଭଲଭମେଣ୍ଟ ଆମେରିକାର ଦେଖିବାକୁ ମିଳୁଛି। ସେପଟେ ମାନେ ନେତାନ୍ୟାହୁ କହୁଛନ୍ତି କି ଖୁବ୍ ଶୀଘ୍ର ସରିବ, କିନ୍ତୁ ୟାର ରିଏଲିଷ୍ଟିକ୍ ପସିବୁଲ କେତେ?
ନାଇଁ, ଖୁବ ଶୀଘ୍ର ସରିବାର ଆଦୌ ସମ୍ଭାବନା ନାହିଁ। କାରଣ ଯୋଉ ସେଜିଲ ମିଜାଇଲ ଏବଂ ସୁପରସୋନିକ ମିଜାଇଲ ଇରାନ ଛାଡୁଛି, ଇଏ ତ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲାଣି ତେଲ ଆବିବ ଏବଂ ଇସ୍ରାଏଲ।
ଇରାନରେ ତ ଧ୍ୱସ୍ତ ବିଧ୍ୱସ୍ତ ହେଇଛି ଏମାନେ ସାମରିକ ଶକ୍ତି, ସ୍ୱାଭାବିକ କଥା, ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। 10,000 ଜାଗାରେ ସେମାନେ ମାଡ଼ କରିଛନ୍ତି, କିନ୍ତୁ ଆମେରିକାର କୌଣସି ଘାଟି ଆଉ ନାହିଁ ମଧ୍ୟପ୍ରାଚ୍ୟରେ। ତାର ଏମ୍ବାସି ସବୁ ବନ୍ଦ, ତା କର୍ମଚାରୀ ମାନେ ପଳେଇ ଆସିଛନ୍ତି। ୟୁଏସଏସ୍ ଆବ୍ରାହମ ଲିଙ୍କନ ପୃଥିବୀର ସର୍ବଶକ୍ତିମାନ ଜାହାଜ, ସେ ଫେରିବାକୁ ବାଧ୍ୟ ହଉଛି। ୟୁରୋପ ରାଷ୍ଟ୍ରମାନେ ନାଟୋ ଆମେରିକା ମଧ୍ୟରେ ପ୍ରଭେଦ ଏବଂ କେହି ଯାଉନାହାନ୍ତି ହରମୁଜ ପ୍ରଣାଳୀରେ ସାହାଯ୍ୟ କରିବା ପାଇଁ। ଏପଟରେ ଇରାନ ପାର୍ଲାମେଣ୍ଟ ବିଚାର କଲାଣି ଯେ ଟୋଲ ବସେଇବ ଯୋଉ ଜାହାଜ ତେଲ ନେଇକି ଆସିବ ହରମୁଜ ପ୍ରଣାଳୀ ଉପରେ। ଇଏ ଗୋଟେ ନୂଆ କଥା ହଉଛି ଯେ ଟୋଲ ବସେଇବା କଥା ଚିନ୍ତା କରୁଛି। ତା ଅର୍ଥ ଏଥିରେ କିଛି ଅସୁବିଧା ନାହିଁ, କାରଣ ତା ଜାଗା ସେ ଟୋଲ ବସେଇବ। କିନ୍ତୁ ଟୋଟାଲ ଏଇ ସିକ୍ୟୁରିଟି ଷ୍ଟ୍ରକ୍ଚରକୁ ବଦଳେଇ ଦେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହରମୁଜ।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, ଗୋଟେ ପଟେ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ କଥାକୁ ନେଇକି ବାରମ୍ବାର ଇରାନ ଏବଂ ଟ୍ରମ୍ପ, ଯଦି ଆମେ କହିବା, ତାଙ୍କର ଯୋଉ କ୍ରିୟା ପ୍ରତିକ୍ରିୟା ତ ଜାରି ରହିଛି, କିନ୍ତୁ ତା ଭିତରେ ବର୍ତ୍ତମାନ ଯୋଉ ୱେଷ୍ଟର୍ଣ୍ଣ ଆଲାଇଜ୍ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ, ଏମାନେ ଯେଉଁଭଳି ଭାବରେ କହୁଛନ୍ତି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯୋଉ ଅଏଲ୍ ଆସିବ ତାକୁ ସେମାନେ ସାହାଯ୍ୟ କରିବେ ବୋଲି, ତ ୱେଷ୍ଟର୍ଣ୍ଣ ଆଲାଇଜ୍ର ଯୋଉ ପ୍ରେଜେନ୍ସ ବର୍ତ୍ତମାନ ଇଏ ଗ୍ଲୋବାଲ ଅଏଲ୍ ସପ୍ଲାଏ ଉପରେ କେତେ ଦୂର ପ୍ରଭାବ ପକେଇବ?
ଗ୍ଲୋବାଲ ଅଏଲ ସପ୍ଲାଏ ଚେନ୍ଟା ତ ଡିଷ୍ଟର୍ବ ହେଇଗଲା, 20% ଅଏଲ ହରମୁଜ ପ୍ରଣାଳୀ। ୱେଷ୍ଟର୍ଣ୍ଣ ଆଲାଇ ମାନେ ମନା କରିଦେଲେ, କେହି ରିସ୍କ ନଉନାହାନ୍ତି। କାରଣ ଦେଖନ୍ତୁ, ଯେତେ ଶକ୍ତିଶାଳୀ ଜାହାଜ ପଠେଇଲେ ବି ୟାର କ୍ଷମତା ଅଛି ଇରାନର ଛୋଟିଆ ବୋଟରେ ଗୋଟେ ବିସ୍ଫୋରକ ପଠେଇ ଦେଇକି ବା ମାଇନ୍ସ ପଠେଇକି ସେ ରାସ୍ତାଟାକୁ ବନ୍ଦ କରିଦବ ବା ବଡ ବଡ ଜାହାଜର ଅନେକ କ୍ଷତି କରିଦବ। ଏଇ ରିସ୍କ ନେବାକୁ କେହି ନାଟୋ ରାଷ୍ଟ୍ର ମାନେ ଚାହୁଁନାହାନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କୁ ଯୋଉଭଳିଆ ଆମେରିକା ବ୍ୟବହାର କରିଛି ଟାରିଫରେ ସେ ବା ୟୁକ୍ରେନ ଯୁଦ୍ଧରେ, ସେଥିରେ ସେମାନେ ଟ୍ରମ୍ପଙ୍କ ଉପରେ ଖୁସି ନୁହନ୍ତି। ତେଣୁ ଟ୍ରମ୍ପଙ୍କ କଥାରେ ଯୁଦ୍ଧକୁ ଡେଇଁ ପଡିବେ, ନିଜର କ୍ଷତି କରିବେ, ନିଜ ସୈନ୍ୟମାନେ ମରିବେ, ଏକଥା ସେମାନେ ଚାହୁଁନାହାନ୍ତି। ଇଏ ଗୋଟେ ବଡ ନୂଆ କଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୋଉ ନାଟୋ ଷ୍ଟ୍ରକ୍ଚର ହେଇଥିଲା, ନାଟୋ ପ୍ରତିରକ୍ଷା ବ୍ୟବସ୍ଥା ହେଇଥିଲା, ଧାରା 5 ଅନୁସାରେ ଗୋଟେ ନାଟୋ ରାଷ୍ଟ୍ର ଉପରେ ଆକ୍ରମଣ ହେଲେ ଅନ୍ୟ ସମସ୍ତେ ସହଯୋଗ କରିବେ, ସେ କଥା ଆଉ ନାହିଁ। ସେ କୋଉଠି ନା କୋଉଠି ବଦଳିଗଲା। ତେଣୁ ଆମେ ଯଦି ଏଇ କଥାକୁ ଦେଖିବା, ତାହେଲେ ଆମେ ଚିନ୍ତା କରି କହିପାରିବା ଯେ ପୁରୁଣା ଯୋଉ ସିକ୍ୟୁରିଟି ଷ୍ଟ୍ରକ୍ଚର ଇଏ ଭାଙ୍ଗିବାକୁ ଯାଉଛି, ନୂଆ ହଉଛି। ନୂଆରେ କଣ ହଉଛି ଯେ ଗୋଟେ ମଲ୍ଟିପୋଲାର ୱାର୍ଲଡ ଆଡକୁ ଯିବ କି ଆହୁରି ଆକ୍ରମଣାତ୍ମକ ଢଙ୍ଗରେ ଆମେରିକା ସଫଳ ହେଇକି ତାର କର୍ତ୍ତୃତ୍ୱ ଜାହିର କରିବ, ଯାହାର ସମ୍ଭାବନା ବର୍ତ୍ତମାନ କମ। କାରଣ ଏମାନେ ଦେଖିବେ ଯେ ଟୋଟାଲ ଇଏ ଯୋଉ ସିକ୍ୟୁରିଟି ଷ୍ଟ୍ରକ୍ଚରରେ ବା ଗୋଟେ ସିକ୍ୟୁରିଟି ଆର୍କିଟେକ୍ଚର ଯୋଉଟା ଅଛି, ଆମେ କହିପାରିବା ଯେ ତାର ନିଶ୍ଚିତ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଆଉ କେହି ଭାବିବେ ନାହିଁ ଯେ ଆମେରିକା
ବିଲକୁଲ ଶ୍ରୀଯୁକ୍ତ ବେହେରା, କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଗଲ୍ଫ କଣ୍ଟ୍ରିଜର ଯୋଉ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ରହିଛି, ଇରାନ ଯେଉଁଭଳି ଭାବରେ ଆଟାକ୍ କରୁଛି, ଯେମିତି ଲାଗୁଛି କି ରିଜନାଲ ୱାର ବର୍ତ୍ତମାନ ଗ୍ଲୋବାଲ ୱାରରେ ପରିଣତ ହେଇଗଲାଣି ଆଉ ଖାସ କରି ଏନର୍ଜି ୱାରରେ ପରିଣତ ହେଇଗଲାଣି।
ଅଲରେଡି ଏଟା ଇକୋନୋମିକ ୱାର, ଆଉ ସାମରିକ ଯୁଦ୍ଧ ତ ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଅର୍ଥନୈତିକ ଯୁଦ୍ଧ ଏବଂ ଏନର୍ଜି ସିକ୍ୟୁରିଟି ତା ପାଇଁ ଯୁଦ୍ଧ। ଆପଣ ଦେଖିବେ, ଯୋଉ କାତାରର ବଡ ଗ୍ୟାସ ପ୍ଲାଣ୍ଟ ଉପରେ ଆଟାକ୍ କରିଛି ଇରାନ, ସେଇଥିରେ ସେଟା ମେଜର ସେୟାର ବା କଣ୍ଟ୍ରୋଲ ହଉଛି ଏକ୍ସନର। ଏକ୍ସନ କମ୍ପାନୀ ହଉଛି ଆମେରିକାନ କମ୍ପାନୀ, ସେଥିପାଇଁ ଆଟାକ୍ ହେଇଛି, ଏକ୍ସନ ଲସ୍ ହେଇଛି। ସେଇଥିପାଇଁ ଆମେରିକାର ମୁଣ୍ଡ ବଥା ହଉଛି। ସେ ଚାହୁଁଛି ଯୁଦ୍ଧଟା କୌଣସି ବାଟେ ଗୋଟେ ସମ୍ମାନଜନକ ଭାବରେ ବନ୍ଦ ହଉ, ସମ୍ମାନର ସହିତ ଆମେରିକା ଖସିକି ପଳଉ। କିନ୍ତୁ ଏଇଟା ଇସ୍ରାଏଲ କରେଇ ଦଉନି, କାରଣ ନେତାନ୍ୟାହୁ ଚାହୁଁଛନ୍ତି ତାଙ୍କ ନିର୍ବାଚନ ପୂର୍ବରୁ।
ତାହେଲେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ମତରେ କଣ ଲାଗୁଛି, କନଫ୍ଲିକ୍ଟର ଏଣ୍ଡ ଗେମ୍ କଣ ହବ? ମାନେ ଯଦି କହିବେ ରିଜାଇମ୍ ଚେଞ୍ଜ, ସିଜ୍ ଫାୟାର ନା ପ୍ରୋଲଙ୍ଗଡ ୱାର, ଆପଣଙ୍କୁ କଣ ଲାଗୁଛି କଣ ହେଇପାର ଆର ଏଇ କନଫ୍ଲିକ୍ଟର ଏଣ୍ଡ ଗେମ୍?
ରେଜିମ୍ ଚେଞ୍ଜ ହବାକୁ ଯାଉନାହିଁ, କାରଣ ନିଜେ ଇଣ୍ଟେଲିଜେନ୍ସ ରିପୋର୍ଟ ଆମେରିକା କହିଛି ଯେ ରେଜିମ୍ is intact, ତାଙ୍କ ଶାସନ ବ୍ୟବସ୍ଥା ସୁଦୃଢ ଅଛି, ଯଦିଓ ଦୁର୍ବଳ ହେଇଛନ୍ତି, ତାଙ୍କର ଟପ୍ ଲିଡରସିପ ମରିଯାଇଛନ୍ତି, କିନ୍ତୁ ସେଟା ଗୋଟେ ମୋଜାଇକ ଷ୍ଟ୍ରକ୍ଚର ଫାଇଟ୍ କରୁଛନ୍ତି। ତାଙ୍କର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ବା ପ୍ରତିରୋଧ ଯୋଉ ଲଢେଇ, ସେ ମୋଜାଇକ ଭଳିଆ ପୁରା ତଳକୁ ନେଇଯାଇଛନ୍ତି। ଉପର କମାଣ୍ଡ ନଷ୍ଟ ହେଇଗଲେ ବି ତଳ ବାଲା ଲଢେଇ କରିଛନ୍ତି। ଇଏ ଗୋଟେ ନୂଆ କଥା ଦେଖିବାକୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତେଣୁ ରେଜିମ୍ ଚେଞ୍ଜ ହବାର ସମ୍ଭାବନା ବହୁତ କମ ଅଛି। ଦ୍ୱିତୀୟ କଥା ହଉଛି ଇରାନିଆନ ସିଷ୍ଟମଟା କୋଲାପ୍ସ କରିବ। ତୃତୀୟ କଥା ଯୋଉ ପଚାରିଲେ ଯେ ଏଣ୍ଡ କେବେ ହବ, ଏଣ୍ଡ ଗୋଟେ ସମ୍ମାନଜନକ ବାଟ ପାଇଲେ ଆମେରିକା ଏସ୍କେପ କରିବ ଡେଫିନେଟଲି, କାରଣ ଆମେରିକା ପାଖରେ ଏଇଟା କଷ୍ଟଲି ୱାର ହେଇଗଲାଣି, ତାକୁ ଆଫୋର୍ଡ କରିବା ଡିଫିକଲ୍ଟ। ଖାଲି ଟ୍ରମ୍ପଙ୍କର ଯୋଉ ଇଗୋ, ଜିଦି ଯେ ସର୍ବଶକ୍ତିମାନ ରାଷ୍ଟ୍ର, ସେ ହାରିକି ଫେରିବେ ନାହିଁ ବା ମୁଣ୍ଡ ନଇଁବେ ନାହିଁ, ଏଇ କନସେପ୍ଟ ସିଏ ଅଛନ୍ତି। ଅଦରୱାଇଜ ହ୍ୱାଇଟ ହାଉସରେ ମାଜରିଟି ଲୋକ ଚାହିଁଲେଣି, ଏକ୍ସେପ୍ଟ ତାଙ୍କ ଡିଫେନ୍ସ ସେକ୍ରେଟାରୀ ଛାଡ଼ିଦେଲେ।
ନିହାତି ଭାବରେ ତ ଦେଖିବାର କଥା ଇଏ କନଫ୍ଲିକ୍ଟ ଆଗକୁ କେଉଁ ମୋଡ଼ ନେଉଛି, କାରଣ ରିଜନାଲ ୱାର ବର୍ତ୍ତମାନ ଗ୍ଲୋବାଲ ୱାର ଅଭିମୁଖେ ବାହାରିଲାଣି ଏବଂ ଖାସ କରି ଏନର୍ଜିକୁ ନେଇ ଯେଉଁଭଳି ଭାବରେ ସ୍ଥିତି, ଖାସ କରି ଅଏଲ୍ ଏବଂ ଗ୍ୟାସକୁ ନେଇ ଯେଉଁ ସଙ୍କଟ କୋଉଠି ନା କୋଉଠି ଦେଖାଲାଣି, ତେଣୁ ଏହାର ଏଣ୍ଡ ଗେମ୍ କ'ଣ ହେଉଛି ତାପରେ ରହିଛି ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଆମ ସାଥିରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ସେପଟେ ଯୁଦ୍ଧ ଭିତରେ ଇରାନର ମୃତ୍ୟୁ ଅପପ୍ରଚାରକୁ ମିଛ ସାବ୍ୟସ୍ତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ।
ବେଞ୍ଜାମିନ୍ ନେତାନ୍ୟାହୁ ପ୍ରେସମିଟ୍ କରି ସଭିଙ୍କୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି, ମୁଁ ଜୀବିତ ଅଛି ଏବଂ ଆପଣମାନେ ସମସ୍ତେ ଏହାର ସାକ୍ଷୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏବଂ ଇସ୍ରାଏଲ ଇରାନରେ ଅଭୂତପୂର୍ବ ଶକ୍ତି ସହିତ ଏକାଠି କାମ କରୁଛନ୍ତି। ଅପରେସନ ରାଇଜିଂ ଲାୟନ ଆୟତୋଲା ଶାସନ ଦ୍ୱାରା ସୃଷ୍ଟି ହୋଇଥିବା ଅସ୍ତିତ୍ୱର ବିପଦକୁ ଦୂର କରିବା ପାଇଁ ଡିଜାଇନ୍ କରାଯାଇଛି, ଯେଉଁ ଶାସନ 47 ବର୍ଷ ଧରି ଆମେରିକା, ଇସ୍ରାଏଲ ଏବଂ ଇରାନର ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇଛି। ଏହା ଆମେରିକାକୁ ମୃତ୍ୟୁ, ଇସ୍ରାଏଲକୁ ମୃତ୍ୟୁର ଜପ କରି ନିଜ ଲୋକଙ୍କୁ ମୃତ୍ୟୁ ଦେବାକୁ ପଛାଉ ନାହିଁ। ଲୋକେ ଆକଳନ କରୁଥିବା ସମୟ ଅବଧିଠାରୁ ବି ଏ ଯୁଦ୍ଧ ଆହୁରି ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାସ୍ତ୍ର ସମେତ ଏହାର ଠିକଣା ଏବଂ ପ୍ରସ୍ତୁତ ସ୍ଥଳୀକୁ ମାଟିରେ ମିଶାଇ ଦିଆଯାଇଥିବା ସେ କହିଛନ୍ତି। ଇରାନର ନ୍ୟୁକ୍ଲିୟର ଶକ୍ତିକୁ ସମୂଳେ ଧ୍ୱଂସ କରିଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।